ବୋଲୁଛେ ନାଇଁ ଛାଡ଼ନ ଗୋ।
ନି ହେବାର ତାଲ ଗୋ।
ନାଇଁ ହେବାର୍ ତାଲି।
ଓଏ।
କା ହେଲା ଯେ?
ସେ ଚାରି ଯୁଗଟା ରହିଲା ଯେ।
ହେତି ଲାଗି ତ ମୋର ମନ୍ଦିର କେ ଦର୍ଶନ କରିବା ଲାଗି ମତେ ଭୟ ନାଇଁ ଲାଗେ।
ଏଥିଲାଗି ମୁଇଁ ମନା କରିଥିଲି କି ନେଇ ଯାଉ ନେଇ ଯାଉ ବୋଲି।
ହଏ।
ହେଥିରେ ତମ ନନୀ କହିছে ଆମର
ସବୁବେଳେ ଏଇ ପିଲା କେଚକେଚିଆଟା ପଚରଉଥିସନ।
ଏରିଆ ଆମର।
ମାମୁ ଗୋ, ଯେ ଶୁଣ ତ, ଇମା ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଇମା ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା ରାଧା ବୋଲି। ଶ୍ରୀ ସତ୍ୟ ଯୁଗ ରାଜାର ଏ ମୁଇଁ ତ ଭୃଗୁ ଋଷି କୁଲ ଜନ୍ମ। ଏ ଭୃଗୁ ବରୁଣକୁ ଦେଲେ ଏ ବରୁଣ ମତେ ପାଇଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା ରାଧା ବୋଲି। ମାମୁ ଗୋ, ଶ୍ରୀ ସତ୍ୟ ଗଲା, ତାପରେ ଆସିଲା କାଣା?
ଆସିଗଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗର କାହାଣୀ। ଏ ମୁଇଁ ତ ହେଲି ରାବଣ ନନ୍ଦିନୀ। ଏ ସମୁଦ୍ରେ ଭସାଇ ଦେଲେ ଏ ମୁଇଁ ତ ଲାଗିଲି ମିଥିଳା କୁଲେ। ଜନକର ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା ରାଧା ବୋଲି। ମାମୁ ଗୋ, ଶ୍ରୀ ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଆସିଲା କାଣା?
ଆସିଗଲା ଦ୍ୱାପର।
ଦ୍ୱାପର।
ଓଏ।
ମାମୁ ଗୋ, ଦ୍ୱାପର ଆସିଲା।
ଓଏ।
ଦ୍ୱାପରେ ସୁପକ ପିତା ସୁପକ ଗର୍ଭ ସଭୂତା।
ମାମୁଁ।
ହଁ।